ବିଳମ୍ବିତ ରାତିରେ ମନସା ମନ୍ଦିରର ତାଲା ଭାଙ୍ଗି ଦୁର୍ବୃତ୍ତ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଟଙ୍କା। ପୋଲିସର ତଦନ୍ତ ଜାରି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବାଗପୁଞ୍ଜି ଗ୍ରାମରେ। ଗ୍ରାମରେ ଥିବା ମନସା ଦେବୀଙ୍କ ମନ୍ଦିରରେ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ତାଲା ଭାଙ୍ଗି ଠାକୁରାଣୀଙ୍କ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ଦାନ ବାକ୍ସ ଭାଙ୍ଗି ନଗଦ ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିଲା ବେଳେ ସକାଳ ସମୟରେ ସ୍ଥାନୀୟ ଲୋକେ ମନ୍ଦିରର ଗେଟ୍ ଭଙ୍ଗା ଯାଇଥିବା ଦେଖି ଜଳେଶ୍ୱର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ନାଁଟା କୁହନ୍ତୁ।
ମୋ ନାଁ ଶିବଶଙ୍କର ଭୋଇ।
କ'ଣ ହେଇଛି ଘଟଣା କହିଲେ?
କାଲି ରାତିରେ ଚୋରମାନେ ତାଲା ଭାଙ୍ଗିକି ତାଙ୍କର ଠାକୁରାଣୀଙ୍କର ଗହଣା ଏବଂ ଠାକୁରାଣୀଙ୍କର ବାର୍ଷିକର ଯେଉଁ ପୂଜା ସବୁ ଦାନର ଟଙ୍କା ସବୁ ଦାନ ବାକ୍ସ ସହ ନେଇଯାଇଛନ୍ତି। ରୂପାର ଯେତିକି ସାମଗ୍ରୀ ଥିଲା ତା ବି।
କେତେ ରୂପା ଥିଲା?
ମିନିମମ୍ 1.5 କେଜିରୁ ଉର୍ଦ୍ଧ୍ୱ।
ସୁନା ଗହଣା କ'ଣ ଥିଲା, କେତେ?
ସୁନା ଗହଣା ତାଙ୍କର ହାର ଥିଲା ସବୁ, ଆଉ ଲକେଟ୍ ଗୁଡ଼ାକ ଥିଲା।
କେତେ ସୁନା ହବ?
ସେମାନେ 200ରୁ ଉପର ଉର୍ଦ୍ଧ୍ୱ ଅଛି।
ଆଉ ଦାନ ବାକ୍ସ ବି ନେଇଯାଇଛନ୍ତି?
ହଁ, ଦାନ ବାକ୍ସଟା ପୁରା ନେଇଯାଇଛି।
ବାଲେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।